ଆଲ୍ଲାହୁ ଆକବର, ଆଲ୍ଲାହୁ ଆକବର, ଆଲ୍ଲାହୁ ଆକବର, ଆଲ୍ଲାହୁ ଆକବର।
ଆଲ୍ଲାହୁ ଆକବର ପରେ ଆରମ୍ଭ ହୋଇଥିଲା ଗୁଳି ବର୍ଷଣ। ଆକ୍ରମଣ ସମ୍ପର୍କରେ ଜାଣିନଥିଲେ ରିଷି ଭଟ୍ଟ। ଠିକ୍ ଗୁଳି ବର୍ଷଣ ସମୟରେ ହିଁ ଆଲ୍ଲାହୁ ଆକବର ବୋଲି ତିନିଥର କହିଥିଲେ ଏହି ଜିପ୍ ଲାଇନ୍ ଅପରେଟର। ଆଉ ତାପରେ ଆରମ୍ଭ ହୋଇଯାଇଥିଲା ଗୁଳି ବର୍ଷଣ। କିନ୍ତୁ ଏ ସମ୍ପର୍କରେ ଅବଗତ ନଥିଲେ ଏହି ଗୁଜରାଟର ରିଷି ଭଟ୍ଟ। ଉପରେ ଜିପ୍ ଲାଇନ୍ରେ ସେଲ୍ଫି ନେଇ ଏହାର ମଜା ଉଠାଉଥିଲେ, ଆଉ ମୋବାଇଲରେ କଏଦ ହେଉଥିଲା ତଳେ ଚାଲିଥିବା ଗୁଳି ବର୍ଷଣର ଲୋମହର୍ଷଣକାରୀ ଦୃଶ୍ୟ। କିନ୍ତୁ ଏହାକୁ ସେତେବେଳେ ବୁଝିପାରି ନଥିଲେ ମୃତ୍ୟୁ ମୁଖରୁ ଅଳ୍ପକେ ବଞ୍ଚିଯାଇଥିବା ରିଷି ଭଟ୍ଟ। ଉପରେ ଜିପ୍ ଲାଇନ୍ରେ ମଜା ନେଉଥିବା ଏହି ବ୍ୟକ୍ତି ଜଣକ ଜାଣିନଥିଲେ ତଳେ ମୃତ୍ୟୁର ତାଣ୍ଡବ ଆରମ୍ଭ ହୋଇଛି ବୋଲି। ଏ ଦୃଶ୍ୟ ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ପୁଣି ଚର୍ଚ୍ଚାର ବିଷୟ ପାଲଟିଛି। ପହଲଗାମ ଆତଙ୍କୀ ଆକ୍ରମଣର